ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଅବୋଲକରା କାହାଣୀର 16 ଅଧ୍ୟାୟ, ମାଙ୍କିଡ଼ି ଆଉ ମହାଜନ ଝିଅ କଥା। ପରିବେଷଣ ପରଶୁରାମ ବେହେରା। ଗୋସେଇଁ ଆଉ ଅବୋଲକରା ବାଟ ଚାଲୁଥାନ୍ତି। ଯାଉ ଯାଉ ପହଞ୍ଚିଲେ ଯାଇ ଗୋଟେ ଗାଁରେ। ସେତେବେଳକୁ ସଞ୍ଜ ଆସିଯାଇଥାଏ। ସେଇ ଗାଁର ଗୋଟେ ଚଟି ଘର ଦେଖି ରହିଲେ। ଗୋସେଇଁ କହିଲେ, ଅବୋଲକରା, ଆଜି ତ ପ୍ରାୟ ସଞ୍ଜ ହେଇଗଲାଣି। ମୁଁ ଭାବୁଛି ଏଇଟା ଆମ ପାଇଁ ନିରାପଦ ଜାଗା ହବ। ଆମେ ଆଜି ଏଇଠି ବିଶ୍ରାମ କରିବା, ରୋଷେଇବାସ କରି ଖିଆପିଆ କରିବା, ଆଉ କାଲି ସକାଳକୁ ପୁଣି ଯାତ୍ରା ଆରମ୍ଭ କରିବା, ନା କ'ଣ କହୁଛୁ? ଅବୋଲକରା କହିଲା, ହଁ ଗୋସେଇଁ, ଯାହା ଆପଣ କହିବେ। ଗୋସେଇଁ କହିଲେ, ଠିକ୍ ଅଛି ଅବୋଲକରା, ତୁ ଗୋଟେ କାମ କର, ଗଣ୍ଠୁଲିଟାକୁ ଏଇଠି ମୋ ପାଖରେ ରଖ, କିଛି ପଇସା ନେଇଯା, ପାଖ ବଜାରରୁ ସଉଦାପତ୍ର କରି ଆଣିବୁ, ଏଠି ରୋଷେଇବାସ କରିବା, ଖିଆପିଆ କରିବା। ଗୋସେଇଙ୍କ ପାଖରୁ ପଇସା ନେଇ ଅବୋଲକରା ବଜାରକୁ ସଉଦା ଆଣିବାକୁ ଗଲା। କିଛି ସମୟ ପରେ ଫେରି ଆସିଲା। ସଉଦା ଗଣ୍ଠୁଲିଟାକୁ ଗୋସେଇଙ୍କ ଆଗରେ ଥୋଇଦେଇ ଗୁମ୍ ମାରି ବସି ପଡ଼ିଲା। ଗୋସେଇଁ ପଚାରିଲେ, କିରେ ଅବୋଲକରା, ଆଜି ପୁଣି ତୋର କ'ଣ ହେଲା? କ'ଣ ଆଜି ବି ତୁ ନୂଆ କଥା କୋଉଠି ଦେଖିଲୁ ନା କ'ଣ? ଅବୋଲକରା କହିଲା, ଗୋସେଇଁ, ଆଜି ବି ଗୋଟେ ଆଶ୍ଚର୍ଯ୍ୟ ଘଟଣା ଦେଖିଛି। ଏମିତି ଘଟଣା ମୁଁ ମୋ ଜୀବନରେ କେବେ ବି ଦେଖିନି। ଯଦି ଆପଣ ସେ ଘଟଣାର ରହସ୍ୟ ମୋତେ ଫିଟେଇ ନ କହିବେ, ତାହେଲେ ମୁଁ ଏବେଠୁ ଚାଲିଲି। ତମ ଝୁଲାମୁଣି ଏବେ ତମେ ସମ୍ଭାଳ। ଗୋସେଇଁ ପଚାରିଲେ, ଆରେ ବାବା, କ'ଣ ଦେଖିଛୁ ଆଗ କହ। ଅବୋଲକରା କହିଲା, ଦେଖିଲି ରାଜାଘର ସିଂହଦୁଆର ମୁହଁରେ ଗୋଟିଏ ମାଙ୍କିଡ଼ିର ମୂର୍ତ୍ତି, ଆଉ ସେ ମାଙ୍କିଡ଼ି ମୁଣ୍ଡରେ ପୁଣି ସୁନା ମୁକୁଟ ଲାଗିଛି। ବୁଝିଲ ଗୋସେଇଁ, ଏମିତିକା ଘଟଣା ବିଷୟରେ ମୁଁ ସେଠି ଯେତେ ଲୋକଙ୍କୁ ପଚାରିଲି, ସେମାନେ କହିଲେ ଆମେ କେହି କିଛି ଜାଣିନୁ। ପୁଣି ସମସ୍ତେ କହିଲେ ଆମ ବାପ ଅଜା ଅମଳରୁ ଏ ମୂର୍ତ୍ତି ଏମିତି ଅଛି। ଆଚ୍ଛା ଗୋସେଇଁ, ଆପଣ ତ ସର୍ବଜ୍ଞ, ପୁଣି ତ୍ରିକାଳଦର୍ଶୀ, ମୋତେ ଏ ମାଙ୍କିଡ଼ି ମୁଣ୍ଡରେ ସୁନା ମୁକୁଟ କାହିଁକି, ଏ କଥାଟା ଫିଟେଇକି କୁହନ୍ତୁ। ଗୋସେଇଁ କିଛି ସମୟ ନୀରବ ରହିଲେ। ତାପରେ ମୁରୁକି ହସାଟିଏ ଦେଇ କହିଲେ, ଆଚ୍ଛା ଆଚ୍ଛା, ଠିକ୍ ଅଛି, ଇଏ କଥାର ରହସ୍ୟ ମୁଁ ତୋତେ ନିଶ୍ଚୟ ଫିଟେଇକି କହିବି ଅବୋଲକରା। ତୁ ଯା, ସବୁଦିନ ଯେମିତି ଭାତ ପାଣି ଯୋଗାଡ଼ କରୁ, ଆଜି ସେମିତି ଚୁଲିରେ ଭାତ ହାଣ୍ଡି ବସେଇ ଦେ, ଭାତ ଫୁଟୁଥିବ ଆଉ ତୁ ମୋ ପାଖରେ ବସି କଥା ଶୁଣୁଥିବୁ। ଅବୋଲକରା ଗୋସେଇଙ୍କ କଥା ଅନୁସାରେ ସେଇଆ କଲା। ଚୁଲିରେ ଭାତ ହାଣ୍ଡି ବସେଇ ଦେଇ ଆଉ ଆସି ପହଞ୍ଚିଲା ଗୋସେଇଙ୍କ ପାଖରେ। ଗୋସେଇଁ କହିଲେ, ପକ୍କା କମଳ ପୁଅ ତ ଛତା, ଶୁଣୁ ଅବୋଲକରା କହୁଛି କଥା। ତାପରେ ଗୋସେଇଁ କଥା ଆରମ୍ଭ କଲେ। ମହାଜନର ସାତ ପୁଅ ସାତ ବୋହୂ, ଆଉ ଗୋଟିଏ ବୋଲି ସୁନାନାକି ଝିଅ। ଝିଅଟି ଟିକେ ଓଲେଇ। ଘରେ କେହି ନଥିଲା ବେଳେ ସେ ଦୁଧ ହାଣ୍ଡିରୁ ସରଟି କାଢ଼ି ଖାଇଦିଏ। ଦହି ଘଷିଲା ବେଳକୁ ଲହୁଣୀ ଅଳ୍ପ ବାହାରେ, ଘିଅ ଉଣା ହୁଏ। କ୍ଷୀର ହାଣ୍ଡିରୁ ସର କିଏ ଖାଉଛି ବୋଲି ମହାଜନ ବୁଢ଼ୀ ସମସ୍ତଙ୍କୁ ପଚାରିଲା। ସମସ୍ତେ ନା ନା କହିଲେ। ଦିନେ ସେ କାଠ ଫାଳିଆ ଖଣ୍ଡେ ହାତରେ ଧରି ଲୁଚି ରହିଲା। ଦେଖିଲା ବେଳକୁ ତାରି ଝିଅ ଏଇସବୁ କାଣ୍ଡ କରୁଛି। ବୁଢ଼ୀ ରାଗରେ ପାଚି ଯାଇ କହିଲା, ତୁ ଏବେ ବାହାର ମୋ ଘରୁ, ଏମିତିକା ଓଲେଇ ଝିଅକୁ ମୁଁ ଘରେ ରଖିବିନି। ପୁଅମାନଙ୍କୁ ସବୁ ଡାକି କହିଲା, ଇଏ ଅଲକ୍ଷଣୀକୁ ଘର ରଖନି, ୟାକୁ ନେଇ ଶୀଘ୍ର ବଣରେ ଛାଡ଼ି ଦେଇ ଆସ, ନହେଲେ ଇଏ ଅଲକ୍ଷଣୀ ପାଇଁ ଘରୁ ଲକ୍ଷ୍ମୀ ଛାଡ଼ିଯିବେ, ଏ ଘରର ନାଁ ପାଣି ବୁଡ଼ିଯିବ। ପୁଅମାନେ କହିଲେ, ମା, ସାତ ଭାଇରେ ଇଏ ଆମର ଗୋଟିଏ ବୋଲି ଭଉଣୀ, ଆଉ ତୋର ତ ଏଇ ଗୋଟିଏ ବୋଲି ଝିଅ, ୟାକୁ ବାଘ ଭାଲୁ ମୁହଁକୁ ଠେଲି ଦେବା ପାଇଁ କେମିତି ତୋ ମନ ବଳୁଛି ମା? ବୁଢ଼ୀ କହିଲା, ଆଉ ଯଦି ତାକୁ ନ ଛାଡ଼ିବ ତାହେଲେ ମତେ ଏବେ ଛାଡ଼ିଦିଅ। ଏ ଘରେ ମୁଁ ଆଉ ଗୋଟିଏ ମୁହୂର୍ତ୍ତ ରହିବାକୁ ଚାହୁଁନି, ଆଉ ଇଏ ନଗଲା ପର୍ଯ୍ୟନ୍ତ ଏ ଘରୁ ମୁଁ ପାଣି ବି ଛୁଇଁବିନି। ମା କଥା ଶୁଣି ପୁଅମାନେ ବଣରେ ଖଣ୍ଡେ ଘର ତୋଳିଦେଲେ, ବରଷକ ପାଇଁ ଧାନ ଚାଉଳ ଖଞ୍ଜିଦେଲେ, ଆଉ କହିଲେ, ଆମକୁ କିଛି ଦୋଷ ଦବୁନି ଭଉଣୀ, ଏବେ ତୋ ଭାଗ୍ୟ ଫଳ ତୁ ଭୋଗ କର। ଏମିତି କିଛି ଦିନ ଗଲା। ମହାଜନ ଝିଅ ସେଇ ବଣରେ ରହିଲା। ଏମିତି କିଛି ଦିନ ଗଲା। ରାଜା ସେଇ ବଣକୁ ପାରିଧି କରିବାକୁ ଆସିଲେ। ସମ୍ବର ହରିଣଙ୍କ ପଛରେ ଦୌଡ଼ି ଦୌଡ଼ି ରାଜା ଥକି ପଡ଼ିଲେ। ବେଳ ବୁଡ଼ିଗଲା। ପୁଣି ସେତେବେଳକୁ କୁଆଡ଼ୁ ଥିଲା ମେଘ ମାଡ଼ି ଆସିଲା। ବିଜୁଳି ଘଡ଼ଘଡ଼ି ମାରିଲା, ଧୁମାଳ ପବନ ବହିଲା, ଘୋର ବର୍ଷା ହେଲା। ରାଜା ଆଉ କିଛି ଉପାୟ ନ ପାଇ ମହାଜନ ଝିଅ ରହୁଥିବା କୁଡ଼ିଆର ଓଳି ତଳେ ଆଶ୍ରା ନେଲେ। ପାଣି ଛିଞ୍ଚଡ଼ା ମାରୁଥାଏ। ମଞ୍ଜଥରା ପବନରେ ଥରି ଥରି ରାଜା ଡାକିଲେ, ଏ ଘର ଭିତରେ କିଏ ଅଛ, ଟିକେ କବାଟ ଫିଟାଅ। ଘର ଭିତରୁ ଥାଇ ମହାଜନ ଝିଅ କହିଲା, ଏ ଘରେ ମୁଁ ଏକୁଟିଆ ଅବଳା ନାରୀ, ମୋର କେହି ସାହା ଭରସା ନାହାନ୍ତି, କେମିତି ମୁଁ କବାଟ ଖୋଲିବି? ରାଜା କହିଲେ, ମୁଁ ତମର ସାଥୀ, ମୋତେ ଟିକେ ଘର ଭିତରେ ଆଶ୍ରା ଦେଇ ଏ ଝଡ଼ ବର୍ଷାରୁ ମୋ ଜୀବନ ରକ୍ଷା କର। ମହାଜନ ଝିଅ ଏବେ ଆଉ କ'ଣ କରିବ? ରାଜାଙ୍କ ବିକଳ ସହି ନପାରି କବାଟ ଫିଟେଇ ଦେଲା। ରାଜା ଭିତରକୁ ଆସିଲେ। ତାଙ୍କ ଜୀବନ ରହିଲା। ରାତି ସାରା ଦି ଜଣ ଯାକ କଥାବାର୍ତ୍ତା ହେଇ ରାତି ପାହିଦେଲେ। ରାଜା ଉଆସକୁ ଯାଇ ସବାରି ପଠେଇ ତାକୁ ନେଇଯିବେ ବୋଲି କହି ସକାଳୁ ରାଜା ରାଜବାଟୀକୁ ଫେରିଗଲେ। ଏମିତି କିଛି ଦିନ ବିତିଗଲା। ରାଜା ସିନା ଉଆସକୁ ଫେରିଲେ, ଆଉ ସେଦିନର ଝଡ଼ ରାତି କଥା ସବୁ ଭୁଲିଗଲେ। ସବାରି ପଠେଇ ମହାଜନ ଝିଅକୁ ନେଲେନି। ଏଣେ ମହାଜନ ଝିଅର 10 ମାସ 10 ଦିନରେ ପୁଅଟିଏ ହେଲା। ଚାନ୍ଦକଳା ପରି ଡଉଲ ଡାଉଲ। ତାକୁ ଦେଖି ମହାଜନ ଝିଅର ଆଖିରୁ ଲୁହ ଛୁଟିଲା। ରାଜା ଘରେ ଥିଲେ ମୋ ପୁଅ କେଡ଼େ ହେଫାଜତରେ ଥାନ୍ତା। ଏ ବଣ ଭିତରେ ତାର ସାହା ଭରସା କିଏ ଅଛି? କେମିତି ଏ ପିଲା ବଞ୍ଚିବ ଏଠି? ସେଇ ବଣ ଭିତରେ ଗୋଟେ ବୁଢ଼ା ମାଙ୍କଡ଼ ଥାଏ। ତାର ଦିଟି ଭାରିଜା। ଦି ସଉତିଣୀଙ୍କ ଭିତରେ ଜମା ପଡ଼େନି। ସବୁବେଳେ ଝଗଡ଼ା ଝାଟିରେ ଘର ପଡୁଥାଏ ଆଉ ଉଠୁଥାଏ। ଦିନେ ସେ ଦି ସଉତୁଣୀଙ୍କ ଭିତରୁ ଗୋଟିଏ ମାଙ୍କିଡ଼ି ମହାଜନ ଝିଅ ଯୋଉ ଘରେ ରହୁଥିଲା ସେଇଠି ଆସି ପହଞ୍ଚିଲା ଆଉ କହିଲା, ଆଲୋ ବୁଝିଲୁ ଝିଅ, ମୁଁ ହଉଛି ତୋ ମାର ଭଉଣୀ, ମୁଁ ତୋ ମାଉସୀ ହେବି, ଆଉ ତୋ ଘରେ ଆଜିଠୁ ମୁଁ ରହିବି, ଆଉ ତୋର ଏ ପିଲାଟିକୁ ମୁଁ ଖେଳଉଥିବି। ମହାଜନ ଝିଅକୁ ତ ଏକୁଟିଆ କିଛି ଭଲ ଲାଗୁନଥାଏ। ସେ ମାଙ୍କିଡ଼ି କଥାରେ ମଙ୍ଗିଗଲା। ମାଙ୍କିଡ଼ି ପ୍ରତିଦିନ ବଣ ଭିତରୁ କେତେ ଶାଗ, ପନିପରିବା, ବୋଇତି କଖାରୁ ଆଉ ସିମ ତୋଳି ଆଣେ। ମହାଜନ ଝିଅ ରାନ୍ଧେ ଆଉ ମାଙ୍କିଡ଼ିକି ଦିଏ ଆଉ ନିଜେ ଖାଏ। ଏମିତି ଦୁଃଖ ସୁଖ ଭିତରେ ତାଙ୍କ ଦିନକାଳ ବିତି ଯାଉଥାଏ। ଦିନେ ପିଲାଟି ହାତ ଗୋଡ଼ ହଲେଇ ଖେଳୁଛି। ମାଙ୍କିଡ଼ି ଭାବିଲା, ଏତେ କାହିଁକି ହାତ ଗୋଡ଼ ହଲଉଛି ରେ, ତୋ ପାଟି ତ ଫିଟୁନି, ନହେଲେ ତୁ ନିଶ୍ଚୟ କହନ୍ତୁ ମୁଁ ରଜା ଘର ପିଲା, ମତେ ସୁନା ଗହଣା ପିନ୍ଧେଇ ଦିଅ। ଏ ବଣ ଭିତରେ ସୁନା ଅଳଙ୍କାର କୋଉଠି ମିଳିବ ବାବା? ଆଚ୍ଛା ହଉ, ମୁଁ ତୋ ପାଇଁ ଟିକେ ଚେଷ୍ଟା କରେ। ମହାଜନ ଝିଅଠାରୁ ଖଣ୍ଡେ ଲୁଗା ମାଗି ନେଇ ଚାଲିଗଲା। ବାଟରେ ଗୋଟିଏ ବନ୍ଧ ପଡ଼ିଲା। ଦେଖିଲା ଗୋଟେ ବଣିଆ ଅଳଙ୍କାର ମାଜୁଛି। ମାଙ୍କିଡ଼ି ବସି ବସି ତାକୁ ଦେଖିଲା। ବଣିଆ ତାକୁ ସବୁ ମାଜି ମୁଜିକି ରୂପା ପେଡ଼ି ଭିତରେ ରଖିଲା। ଠିକ୍ ମୌକା ଦେଖି ସେଇ ରୂପା ପେଡ଼ିଟିକୁ ଧରି ଧାଇଁ ପଳେଇ ଆସିଲା। ବଣିଆ କାବାକାଠ ହେଇ ଚାହିଁ ରହିଥାଏ। ତାକୁ କିଛି ବାଟ ବୁଦ୍ଧି ଦେଖାଗଲାନି। ସିଏ ସେଇଠୁ ଭୋ ଭୋ ହେଇ କାନ୍ଦିଲା ଆଉ ମୁଣ୍ଡ କୋଡ଼ି ରହିଲା। ମାଙ୍କିଡ଼ି ଅଳଙ୍କାର ବାକ୍ସଟି ନେଇ ମହାଜନ ଝିଅକୁ ଦେଲା ଆଉ କହିଲା, ନେ ୟାକୁ ସବୁ ପୁଅକୁ ପିନ୍ଧେଇ ଦେ ଆଉ ନିଜେ ବି ପିନ୍ଧି ପକା। ଏତେ ସୁନା ଗହଣା ଦେଖି ମହାଜନ ଝିଅର ଆଖି ଖୁସି ହେଇଗଲା। କହିଲା, ମାଉସୀ, ମତେ ଭାରି ଡର ଲାଗୁଛି। ରଜା ଘର ଯଦି ପାଇକ ପଠେଇ ଧରି ନିଅନ୍ତି ତାହେଲେ ଆମେ ମା ପୁଅ ମଲୁ ବୋଲି ଜାଣ। ତାପରେ ମାଙ୍କିଡ଼ି କହିଲା, ଆଲୋ ତୁ କିଛି ଭୟ କରନା, ମୁଁ ଥିବା ଯାଏ, ତୋ ମାଉସୀ ଥିବା ଯାଏ ତୋର କିଛି କେହି କରିପାରିବେନି। ଦିନେ ପିଲାଟି ମାର ଲୁଗା ଝିଙ୍କିବାର ଦେଖି ମାଙ୍କିଡ଼ି କହିଲା, ଆଚ୍ଛା ବାବା, ତୋର ପାଟ ପିନ୍ଧିବାକୁ ମନ ହଉଛି କି? ହଁ ହଁ, ରାଜା ପୁଅ ଲଙ୍ଗଳା କାହିଁକି ହବୁ? ଆରେ ତୋର ଅଭାବ କ'ଣ? କ'ଣ ତୋର ନାହିଁ? ହଉ ହଉ, ତୁ ଏଇଠି ତୋ ମା ପାଖରେ ଖେଳୁଥା, ତୁ ଏଇଠି ତୋ ମା ପାଖରେ ଖେଳୁଥା, ମୁଁ ଯାଉଛି ତୋ ପାଇଁ ପାଟ ନେଇକି ଆସେ। ତାପରେ ମାଙ୍କିଡ଼ି ଯାଇ ଗୋଟେ ପୋଖରୀ ତୁଠରେ ପହଞ୍ଚିଲା। ପଦ୍ମ ପୋଖରୀରେ ଧୋବଣୀ ଲୁଗା କାଚୁଛି। କୂଳରେ ଖଣ୍ଡିଏ ଲୁଗା ପକେଇ ତା ପୁଅକୁ ସେଇଠି ଶୋଇ ପକେଇଛି। ପିଲା ଜୋରରେ କାନ୍ଦୁଛି। ଧୋବଣୀ କାନରେ ପଶୁନି। ସିଏ ଠୋ ଠା ଲୁଗା ପିଟି ଚାଲିଛି। ମାଙ୍କିଡ଼ି ପିଲା ପାଖକୁ ଯାଇ କହିଲା, କାନ୍ଦେନା କାନ୍ଦେନା, ତୁନି ହ ରହ। ଧୋବଣୀ ତା ଆଡ଼କୁ ଅନେଇଲା। ଦେଖିଲା ତା ପିଲାଟି ପାଖରେ ମାଙ୍କିଡ଼ି। ଇଲୋ ବୋଉଲ, ଇଏ ବୋଧେ ମୋ ପିଲାକୁ ରାମ୍ପୁଡ଼ି କାମୁଡ଼ି ପକେଇବ। ଦୌଡ଼ି ଆସିଲାରୁ ମାଙ୍କିଡ଼ି କହିଲା, ଆଲୋ ଝିଅ, ତୁ ମତେ ଡରୁଛୁ କି? ମୁଁ ପରା ତୋ ମାର ସାନ ଭଉଣୀ। ତୋରି ପୁଅକୁ ଦେଖିବାକୁ ଆସିଥିଲି। ତୁ ତାକୁ ଏମିତି ପୋଖରୀ ତୁଠରେ ଶୁଏଇ ଦେଇଛୁ, ସେ ରା ଧରି କାନ୍ଦୁଛି। ହଉ ହେଲା, ତାକୁ ଏବେ ତୋ କୋଳକୁ ନିଏ, ତାକୁ ଟିକେ କ୍ଷୀର ଦିଏ। ଧୋବଣୀ ଯେମିତି ତା ପୁଅକୁ କୋଳକୁ ନେଇଛି, ମାଙ୍କିଡ଼ି କ'ଣ କଲା, ସବୁ ଲୁଗାପଟା ଧରି ଦୌଡ଼ି ପଳେଇଲା। ତାପରେ ମାଙ୍କିଡ଼ି ଗଛକୁ ଗଛ ଡେଇଁ କୁଆଡ଼େ ବୋଲି କୁଆଡ଼େ ଚାଲିଗଲା। ଧୋବଣୀ ସେମିତି କାଠ ହେଇ ଚାହିଁଥାଏ। ମାଙ୍କିଡ଼ି ଲୁଗା ଗଣ୍ଡିରାଟି ନେଇ ମହାଜନ ଝିଅକୁ ଦେଲା। ମହାଜନ ଝିଅ କାନ୍ଦୁଣି ମାନ୍ଦୁଣି ହେଇ କହିଲା, ମାଉସୀ, ଆମେ ପଛେ ଗଛ ବକଳ ପିନ୍ଧିଥାନ୍ତେ, କିନ୍ତୁ ଏମିତି କାମ କରିବାର ନଥିଲା। ଆମେ ପାଟ ଖଦି ପିନ୍ଧି ବୁଲିବା, ଯଦି ଏକଥା ରଜାଘର ଲୋକଙ୍କ ଆଖିରେ ପଡ଼ିବ ତାହେଲେ ଆମ ଅବସ୍ଥା ବାରଣ୍ଡା ଦିକଣ୍ଡା ହେଇଯିବ। ଏତେ ହୀନସ୍ତା ହେବା କ'ଣ ଦରକାର ମାଉସୀ? ମାଙ୍କିଡ଼ି କହିଲା, ଆଲୋ ତୁ ହଉଛୁ ରାଣୀ ଆଉ ତୋ ପୁଅ ହଉଛି ରଜା। ତୁ ଛିଣ୍ଡା କନା ପିନ୍ଧିବୁ ଆଉ ତୋ ପୁଅ ଲଙ୍ଗଳା ହବ? ଦେଖେ, ଏସବୁ କଥା ମୋ ଦେହରେ ଯିବନି। ତୁ କାହିଁକି ଡରୁଛୁ କହିଲୁ? ମୁଁ ଥିବା ପର୍ଯ୍ୟନ୍ତ ତୋର କିଛି ବି ହବନି। ମହାଜନ ଝିଅ ଦେହକୁ ପାଟ ବହୁତ ବଢ଼ିଆ ଲାଗିଲା।
ଅଳଙ୍କାର ତ ଆଗରୁ ପିନ୍ଧିଥିଲା। ମାଙ୍କିଡ଼ି ତାକୁ ଚାହିଁ ଚାହିଁ କହିଲା, ମାଲୋ, ତୁ ଏଇଠି ଥା, କାହାକୁ ବି କବାଟ ଫିଟେଇବୁନି। ମୁଁ ଯାଉଛି, ରାଜାଙ୍କୁ ଏଠିକି ନେଇକି ଆସିବି। ମହାଜନ ଝିଅ ଡରିଯାଇ କହିଲା, ଆଲୋ ନା ନା ମାଉସୀ, ତୁ ଯା ନା, ତତେ ସେଠି କିଏ ମାରିବ, କିଏ ଧରିବ, ଏକଥା ମୁଁ ସହିପାରିବିନି। ତୁ ମୋ ପାଖରେ ଥିଲେ ଇଏ ବଣ ଭିତରେ ମୋ ଦିନ ସୁଖରେ କଟିଯିବ। ମାଙ୍କିଡ଼ି ତା କଥା କିଛି ବି ଶୁଣିଲାନି, ଚାଲିଗଲା। ଯାଇ ରାଜଉଆସରେ ପହଞ୍ଚିଲା। ସେତେବେଳେ ରାଜା ବଗିଚାରେ ଏକୁଟିଆ ବୁଲୁଥିଲେ। ଗଛରୁ ଓହ୍ଲେଇ ପଡ଼ି ମାଙ୍କିଡ଼ି ରାଜାଙ୍କ ପାଦ ତଳେ ପଡ଼ି କହିଲା, ହେ ରାଜା, ଏ ରାଜବାଟୀ ଭିତରେ ତୁ ଅୟସରେ ଅଛୁ, ହେଲେ ଜଙ୍ଗଲ ଭିତରେ ତୋ ସ୍ତ୍ରୀ ପିଲା ଗଡ଼ି ମରୁଛନ୍ତି। କେମିତିକା ଭୋଳାନାଥରେ ତୁ ସବୁ ଭୁଲିଗଲୁ? ୟାପରେ ମାଙ୍କିଡ଼ି ରାଜାଙ୍କ ଆଗରେ ପୂର୍ବ କଥା ସବୁ ଖୋଲି କହିଲା। ମାଙ୍କିଡ଼ିର କଥା ଶୁଣି ରାଜାଙ୍କର ଝଡ଼ ରାତି କଥା ମନେ ପଡ଼ିଗଲା। ୟାପରେ ସଙ୍ଗେ ସଙ୍ଗେ ସବାରି ପଠେଇ ମହାଜନ ଝିଅ ଆଉ ତା ପୁଅକୁ ନଅରକୁ ନେଇଗଲେ। ନୂଆ ରାଣୀ ଆଉ ଯୁବରାଜଙ୍କୁ ପାଇ ରାଜା ଭାରି ଖୁସି ହେଇଗଲେ। ମାଙ୍କିଡ଼ି କିଛି ଦିନ ଉଆସରେ ରହିଲା ପରେ ଦିନେ ରାଜା କହିଲେ, ତୁ ମୋର ବହୁତ ଉପକାର କଲୁ, ତୋ ଋଣ ମୁଁ କେବେ ବି ଶୁଝି ପାରିବିନି, ଆଉ ମୁଁ ତୋତେ କିଛି ବି ଦେଇନି। ଆଜି କହ, ତୋର କ'ଣ ଦରକାର? ତୁ ଆଜି ଯାହା ମାଗିବୁ ମୁଁ ସବୁ ଦେବି। ମାଙ୍କିଡ଼ି କହିଲା, ମୋ ପାଇଁ ଗୋଟେ ସୁନା ମୁକୁଟ ଗଢ଼େଇ ଦିଅ। ରାଜା ସାଙ୍ଗେ ସାଙ୍ଗେ ବଣିଆ ଡାକି ଅଷ୍ଟଧାତୁ ଖଞ୍ଜେଇ ମୁକୁଟ ଗଢ଼େଇ ଦେଲେ। ରାଜା ଆଉ ରାଣୀ ନିଜ ହାତରେ ସେ ମୁକୁଟକୁ ମାଙ୍କିଡ଼ି ମୁଣ୍ଡରେ ପିନ୍ଧେଇ ଦେଲେ। ମାଙ୍କିଡ଼ି ସେଇ ମୁକୁଟ ପିନ୍ଧି ରାଜା ରାଣୀଙ୍କ ଠାରୁ ବିଦାୟ ନେଇ ତା ନିଜ ଘରକୁ ଗଲା। ତା ସଉତୁଣୀ ତାକୁ ଦେଖି ପଚାରିଲା, କିଲୋ, ତୁ ଏତେ ଦିନ ଯାଏ କୋଉଠି ଥିଲୁ କି? ମୁଁ ଭାବିଥିଲି ତତେ କିଏ ମାରିଦେଲା, ନହେଲେ ସାପ ବାଘ ଭାଲୁ ଖାଇଗଲେ। ତୁ ପୋଡ଼ା ମୁହିଁ ପୁଣି ଆସିଲୁ, ଆଉ ତୋ ମୁଣ୍ଡରେ ସେଇଟା କ'ଣ ବା, ଏତେ କ'ଣ ଚକମକ କରୁଛି? ମାଙ୍କିଡ଼ି କହିଲା, ଇଏ ହେଉଛି ସୁନା ମୁକୁଟ। ମୁଁ ଗୋଟେ ବ୍ରାହ୍ମଣ ଘରେ ଥିଲି, ତାକୁ ଭାତ ତରକାରୀ ରାନ୍ଧିକି ଦଉଥିଲି। ଦିନେ ଏମିତି ଭାତ ରାନ୍ଧୁ ରାନ୍ଧୁ ସେ ଫୁଟିଲା ଭାତ ହାଣ୍ଡିରେ ମୁଣ୍ଡକୁ ବୁଡ଼େଇ ଦେଲି। ମୋ ମୁଣ୍ଡରୁ ସବୁ ରୁମ ଉପୁଡ଼ି ଯାଇ ଏଇ ସୁନା ମୁକୁଟ ଖଞ୍ଜି ହେଇଗଲା। ୟାପରେ କାଳେ ସେ ବ୍ରାହ୍ମଣ ପରିବାରର ଇଏ ମୁକୁଟ ପ୍ରତି ଲୋଭ ଆସିବ, ସେଇଥିପାଇଁ ତା ଘର ଛାଡ଼ି ପଳେଇ ଆସିଲି। ମାଙ୍କିଡ଼ି କଥା ଶୁଣି ସଉତୁଣୀ ଭାବିଲା, ମୁଁ ଏମିତି ଗୋଟେ ସୁନା ମୁକୁଟ ପିନ୍ଧନ୍ତିନି। ତାପରେ ସିଏ କ'ଣ କଲା ନା, ପାଣି ଗରମ କରିବା ପାଇଁ ଚୁଲିରେ ହାଣ୍ଡି ବସେଇଲା। ପାଣି ଯେତେବେଳେ ଗବ ଗବ ହେଇ ଫୁଟିଲା, ସେ ତା ମୁଣ୍ଡଟାକୁ ସଉତୁଣୀ କହିବା ଅନୁସାରେ ଗବ ଗବ ହେଇ ଫୁଟୁଥିବା ପାଣି ହାଣ୍ଡିରେ ବୁଡ଼େଇ ଦେଲା, ଆଉ ସାଙ୍ଗେ ସାଙ୍ଗେ ଛଟପଟ ହେଇ ମରିଗଲା। ଏବେ ମାଙ୍କିଡ଼ି ଆଉ ମାଙ୍କଡ଼ ଦି ଜଣ ଆନନ୍ଦରେ ଘର କରି ରହିଲେ। ଏଣେ ମହାଜନ ଝିଅ ଆଉ ରଜା ଯୁବରାଜଙ୍କ ସହିତ ସୁଖରେ ରାଇଜ ପାଳିଲେ। ଦିନେ ମହାଜନ ଝିଅ କହିଲା, ଯୋଉ ମାଙ୍କିଡ଼ି ଆମର ଏତେ ଉପକାର କଲା, ସିଏ ଚାଲିଯିବାରୁ ଆଉ ମୋତେ ଭଲ ଲାଗୁନି। ତାକୁ କେମିତି ଉଆସକୁ ଫେରେଇ ଆଣିଲେ ହୁଅନ୍ତାନି? ରାଜା କହିଲେ, ସିଏ ତ ପଶୁ ଜାତି, କୁଆଡ଼େ ଗଲା ତ ଗଲା, ତାକୁ ଆମେ ପୁଣି କୋଉଠୁ ଖୋଜି ପାଇବା? ଆଉ ତମେ ଯଦି କହୁଛ, ତାର ଗୋଟେ ଅବିକଳ ମୂର୍ତ୍ତି ଗଢ଼େଇ ତା ମୁଣ୍ଡରେ ସୁନା ମୁକୁଟ ଲଗେଇ ତାକୁ ସିଂହଦ୍ୱାର ପାଖରେ ଥୋଇଦବା, ଆଉ ତାକୁ ଦେଖି ତମେ ଖୁସି ହବ, ଆଉ ଏ ରାଇଜର ଲୋକମାନେ ବି ଆମ ପ୍ରତି ମାଙ୍କିଡ଼ିର ତ୍ୟାଗ ଆଉ ଉପକାର କଥା ମନେ ପକେଇବେ। ଏହାପରେ ରାଜା ସେଇଆ କଲେ। ସିଂହଦ୍ୱାର ଆଗରେ ମାଙ୍କିଡ଼ିର ଗୋଟେ ପ୍ରତିମୂର୍ତ୍ତି ତିଆରି କଲେ ଆଉ ତା ମୁଣ୍ଡରେ ସୁନାର ମୁକୁଟ ପିନ୍ଧେଇ ଦେଲେ। ୟା ଭିତରେ କେତେ କାଳ ବିତିଗଲାଣି, କେତେ ରାଜା ମହାରାଜା ଗଲେଣି, ହେଲେ ସେ ମାଙ୍କିଡ଼ି ମୂର୍ତ୍ତିଟି ଏବେ ବି ସେମିତି ଅଛି। ତାର ତ୍ୟାଗ ଆଉ ତାର ଉପକାର କଥା ସାରା ରାଇଜବାସୀଙ୍କୁ ମନେ ପକେଇ ଦଉଛି। ବୁଝିଲୁ ଅବୋଲକରା, ଆଜି ସେଇ ମାଙ୍କିଡ଼ିର ମୂର୍ତ୍ତି ତୁ ଦେଖିକି ଆସିଛୁ, ଏବେ ଜାଣିଲୁ ତ? ୟା ପରେ ଅବୋଲକରା ହସିଦେଇ କହିଲା, ହଁ ଗୋସେଇଁ,